ଦଶପଲ୍ଲା ଗଣନା କେନ୍ଦ୍ରରେ ଉତ୍ତେଜନା, ବନ୍ଦ ହେଲା ମତଗଣନା। ଦଶପଲ୍ଲା ମତଗଣନା କେନ୍ଦ୍ର ସମ୍ମୁଖରେ ଉତ୍ତେଜନା। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା 57 ନମ୍ବର ଜାତୀୟ ରାଜପଥ ଅବରୋଧ। ଷ୍ଟ୍ରଙ୍ଗ ରୁମ୍ ତାଲା ଓ ସିସି କ୍ୟାମେରା ବନ୍ଦକୁ ନେଇ ଉତ୍ତେଜନା ଦେଖାଦେଇଛି। ଫଳରେ ମତଗଣନା ବନ୍ଦ ରହିଛି। ଆଜି ସକାଳୁ ଭୋଟ ଗଣନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପ୍ରାର୍ଥୀଙ୍କ ଏଜେଣ୍ଟମାନେ ଷ୍ଟ୍ରଙ୍ଗ ରୁମ୍ ନିକଟରେ ପହଞ୍ଚିଥିଲେ। ତେବେ ଷ୍ଟ୍ରଙ୍ଗ ରୁମ୍ର ସମ୍ମୁଖ ଗେଟ୍ ସିଲ୍ ଥିବାବେଳେ ଭିତର କବାଟ ତାଲା ପଡ଼ି ନଥିବା ଦେଖିବାକୁ ପାଇଥିଲେ। ଫଳରେ ଇଭିଏମ୍ ମେସିନ୍ ଅସୁରକ୍ଷିତ ଥିବା ଅଭିଯୋଗ କରି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ସିସିଟିଭି ଆଜ୍ଞା, ସେ ଆମକୁ ଯାହା ଦେଖେଇଲେ, ସେଥିରେ ଘଣ୍ଟେ 25 ମିନିଟ୍ର ଗୋଟେ ଫୁଟେଜ୍ ନାହିଁ। ଆମେ ଯେତେବେଳେ ଲୋକାଲ ମାଜିଷ୍ଟ୍ରେଟଙ୍କୁ କହିଲୁ ଯେ ଆଜ୍ଞା ସେଇଟା କାହିଁ ନାହିଁ, ସେ କହିଲେ ପାୱାର କଟ୍ ହେଇଯାଇଥିଲା। ଗୋଟେ ସେନ୍ସିଟିଭ୍ ଜାଗାରେ ପାୱାର କଟ୍ ହେଇଗଲା, ବ୍ଲକରେ ଗୋଟେ ଇନଭର୍ଟର କିମ୍ବା କରେଣ୍ଟର ବ୍ୟବସ୍ଥା ନାହିଁ।
ନାଇଁ, ଆପଣଙ୍କୁ ଟେକ୍ନିସିଆନ ଟୋଟାଲ ଦେଖେଇ ପାରିଲେନି ସେ ଯୋଉ ଘଣ୍ଟେ 25 ମିନିଟ୍ କହୁଛେ, ସେଟା କ'ଣ ଆସୁଛି କ୍ୟାମେରାରେ, କ'ଣ ଆସିଲା ଆପଣଙ୍କ
ନା, ଟୋଟାଲ ଦେଖେଇ ପାରିଲେ ନା। ଅଫ୍ ଅଛି, ସେଇ ଜାଗା ତ ନାହିଁ ଆଜ୍ଞା, ଦେଖିବେ କ'ଣ? ସେମାନେ କହୁଛନ୍ତି ଯେହେତୁ କରେଣ୍ଟ ନାହିଁ, ଆମ ବ୍ୟାକଅପ୍ ନାହିଁ।
ଦେଖେଇ ପାରିଲେନି। ବ୍ୟାକଅପ୍ ନାହିଁ ବୋଲି ସେମାନେ କହୁଛନ୍ତି।
ଆଚ୍ଛା ଆଜ୍ଞା, ଆମର ଗୋଟେ ପ୍ରୋବ୍ଲେମ୍ ଯେ ଏଲସିଟା କଟି ଯାଇପାରେ, ବଟ୍ କ୍ୟାମେରାଟା ଅଫ୍ କେମିତି ରହିବ କୁହନ୍ତୁ ଆଜ୍ଞା? ଗୋଟେ ସେନ୍ସିଟିଭ୍ ଜାଗା, ଗୋଟେ ଇଲେକ୍ସନର ସବୁ ଏଜେଣ୍ଟ ମାନଙ୍କର ଏଠି ଭାଗ୍ୟ ଥୁଆ ହେଇଛି, ତଥାପି ସେମାନେ ତାକୁ ଗୋଟେ ଖାମଖିଆଲ ଭାବରେ ନେଇଛନ୍ତି।
ଭାବୁଛନ୍ତି।
ଲୋକମାନେ 57 ନମ୍ବର ଜାତୀୟ ରାଜପଥ ଉପରେ ବସି ରହି ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ତହସିଲଦାର, ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ସିସି କ୍ୟାମେରା ଯାଞ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଲୋକମାନେ କ୍ୟାମେରା ଯାଞ୍ଚ ପାଇଁ ଯାଇଥିଲେ। ହେଲେ କ୍ୟାମେରା ଯାଞ୍ଚ ବେଳେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟରେ ଭିଡିଓ ଦେଖାଯାଉ ନଥିବା ଲୋକମାନେ ଅଭିଯୋଗ କରି ପୁଣି ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ହୋହାଲ୍ଲା କରି ଜାତୀୟ ରାଜପଥ ଉପରେ ଧାରଣାରେ ବସିଥିଲେ।
ଅସୁରକ୍ଷିତ ଜିନିଷ ସେ ଗୋଟେ ଜିନିଷ, କିନ୍ତୁ ମୁଁ କହିବା କଥା, ଯେହେତୁ ଜନତା କହୁଛନ୍ତି ଯେ ବ୍ୟାକଅପ୍ଟା 24 ଆୱାର୍ସ ରହିବା ଦରକାର, ଯେତିକି ସମୟ ଲାଇନ୍ ନାହିଁ ସେମାନଙ୍କ ପାଖରେ ବ୍ୟାକଅପ୍ ନାହିଁ, ତ ସେଇ ଲାଇନ୍ ଯେଉଁ ନାହିଁ ସେ ବ୍ୟାକଅପ୍ଟା କୁଆଡ଼ୁ ଆସିବ? ଆମେ ତ ଘରେ ସିସିଟିଭି ଲଗାଉଛେ ଯେ ବ୍ୟାକଅପ୍ ରହୁଛି। ଏଇଠି ଆମେ ବର୍ତ୍ତମାନ ଗୋଟେ ନିର୍ବାଚନରେ ଏଇଠି ଷ୍ଟ୍ରଙ୍ଗ ରୁମ୍ରେ ବ୍ୟାକଅପ୍ ନ ରହିବାଟା କେତେ ଦୂର ଜଷ୍ଟିଫାଏ?
ରାସ୍ତାରେ ବସିବାର ନାହିଁ। ଏଇ ସରକାର ତାହେଲେ ଆଉ ଚଳିବ ନାହିଁ। ମୁଁ କହିବା କଥା, ଯଦି ଆପଣ ଦେଖନ୍ତୁ, ଓଡ଼ିଶା ହେଉଛି ଏକ ପବିତ୍ର ମାଟି। এই ପବିତ୍ର ମାଟିରେ ସମସ୍ତେ ଚାହାନ୍ତି ଶାନ୍ତି ଶୃଙ୍ଖଳା ଏବଂ ଗୋଟେ ଭଲ ରାଜନୀତି ହଉ। କିନ୍ତୁ ଏ ଗୁଣ୍ଡାଦାର ରାଜନୀତି, ବାଡ଼େଇବା ପିଟିବା, କିନ୍ତୁ ଦେଖନ୍ତୁ, ଯଦି ଏ ପ୍ରକାର ପରିସ୍ଥିତି ହେଲା, ତାହେଲେ ଏଇ କ୍ୟାଣ୍ଡିଡେଟ୍ ମାନେ ରାଜରାସ୍ତାରେ ନିଜେ ସେ ଆଜ୍ଞା କିରୋସିନ ଢାଳିକି ମରିଯିବ ବୋଲି ସମସ୍ତେ ପରିସ୍ଥିତି ଅଛନ୍ତି। ମୁଁ କହୁଛି ଆଜ୍ଞା, ଏଇଟା ଆମ ମନର କଷ୍ଟ କହୁଛି ଆଜ୍ଞା। ଆମେ କୌଣସି ଦଳୀୟ ମନୋଭାବ ରଖୁନାହୁଁ, କୌଣସି ରାଜନୈତିକ ମନୋଭାବ ରଖୁନାହୁଁ। ଦଶପଲ୍ଲାର ଉନ୍ନତି ଆମେ ଚାହୁଁଥିଲୁ, କିନ୍ତୁ ଏମିତି କର ନାହିଁ। ମୋର ଦଶପଲ୍ଲାରେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଦୟାକରି ଚାଲ ଗୋଟେ ମିଳିତ ଭାବରେ ଆମେ କିଛି ଗୋଟେ ଦଶପଲ୍ଲାକୁ ଭଲ ବନେଇବା। ଦୟାକରି ଏପରି ରାଜନୈତିକ ଆକ୍ରୋଶମୂଳକ ଭାବନାକୁ ନେଇକି ଏ ଦଶପଲ୍ଲାକୁ ବର୍ବାଦ କରନ୍ତୁ ନାହିଁ।
ଯେ ପରଦିନ ରାତିରେ ସିଲ୍ ହେଇଥିଲା, ସବୁ ହେଲା, କିନ୍ତୁ ଭିତର କବାଟଟା ଆଜ୍ଞା ମେଲା। ମୋର ଡାଉଟ୍ ରହୁଛି, ଭିତର କବାଟ ତ ତାଲା ପଡ଼ିଥିଲା, ଭିତର କବାଟଟା ମେଲା ହେଲା କେମିତି? ବାହାରେ ସିଲ୍ ଅଛି, କିନ୍ତୁ ଭିତର କବାଟ ଆଜ୍ଞା ଖୋଲା ଅଛି। ଆମ ପ୍ରେଜେଣ୍ଟରେ ଭିତର କବାଟ ଲକ୍ ହେଲା, ଭିତର କବାଟଟା ମେଲା କେମିତି ହେଇଗଲା? ଆମର ବହୁତ ଡାଉଟ୍ ହେଉଛି। ତା ବାଦେ ସିସିଟିଭି ବନ୍ଦ ହେଇଗଲା କାହିଁ? ଆମେ ପଚାରୁଛୁ, ସିସିଟିଭି ବନ୍ଦ ହବ ନା ଚାଲୁ ରହିବ?
ଆଜ୍ଞା, ଆଉ ଗୋଟେ କଥା କହିବି।
ସେ କହିଲେ ଆମର ଇନଭର୍ଟର ଅଛି, ସବୁ ଅଛି, ସିସିଟିଭି କିନ୍ତୁ ଚାଲୁ ରହିବ। କିନ୍ତୁ ବର୍ତ୍ତମାନ ସିସିଟିଭି ଆମେ ଦେଖିଲା
ଶୁଣନ୍ତୁ ଆଜ୍ଞା, କ୍ୟାଣ୍ଡିଡେଟ୍ ମାନେ କହିବା କଥା।
ଏହି ଧାରଣାରେ ସ୍ଥାନୀୟ ଲୋକମାନଙ୍କ ସହ କିଛି ସ୍ୱାଧୀନ ପ୍ରାର୍ଥୀମାନେ ଧାରଣା ଦେଇଥିଲେ। ଦଶପଲ୍ଲା ଏନ୍ଏସିର 16ଟି ୱାର୍ଡ ଥିବାବେଳେ ଏହି ପୌର ନିର୍ବାଚନରେ ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀମାନଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ରାଜପଥ ଉପରେ ଧାରଣାରେ ବସିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ସ୍ୱାଧୀନ ଅଧ୍ୟକ୍ଷା ପ୍ରାର୍ଥିନୀ ପୁନମ ପ୍ରିୟଦର୍ଶିନୀ। ଗୋଟିଏ ପରେ ଆନ୍ଦୋଳନ ଜାରି ରହିଥିବା ବେଳେ ଅନ୍ୟପଟେ ଭୋଟ ଗଣତି ମଧ୍ୟ ଜାରି ରହିଛି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।